ନମସ୍କାର। ଆମେମାନେ କୌଣସି ଦେବୀ ଦେବତାଙ୍କୁ ଆମେ ଆମର କୌଣସି ପୂଜନୀୟ ଠାକୁରମାନଙ୍କୁ ପୂଜା କରିବାର ଆବଶ୍ୟକତା କ'ଣ ରହିଛି? କାହିଁକି ପୂଜା କରାଯାଏ? କେହି ଜଣେ ଜିଜ୍ଞାସା ମଧ୍ୟ କରିଅଛନ୍ତି ଯେ ହିନ୍ଦୁ ଧର୍ମରେ 56 କୋଟି ଦେବତା, କିଏ କେତେ କୋଟି ଦେବତା ଅଛନ୍ତି, ତମେ ପୂଜା କାହାକୁ କରିବା? ତେଣୁ ଆମେ ବାଟବଣା ହେଇଯାଉଛନ୍ତି। ଆମେ ପୂଜା କାହାକୁ କରିବା ଜାଣିପାରୁନାହାନ୍ତି, ସେଥିପାଇଁ ଆମେ ପୂଜା କରୁନାହାନ୍ତି। ଆମକୁ ପୂଜା ନ କରିବାର ବାହାନା ଦରକାର ଏ ସଂସାରରେ। କେହି କେହି ଭଗବାନ ବା ଠାକୁର ଅଛନ୍ତି ବୋଲି ତାକୁ ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏ ସଂସାରରେ ଆମକୁ ଯେ ଉପକାର କରି ତାର ପ୍ରତିବଦଳରେ କିଛି ମାଗି ନାହିଁ, ତାକୁ ଭଗବାନ ଭାବରେ ଅଭିହିତ କରାଯାଏ ବୋଲି ଆମ୍ଭେ ପୂର୍ବରୁ ପ୍ରକାଶ କରିଅଛୁ। ଯିଏ ଆମ ପ୍ରତି ଉପକାର କରିଅଛି, ଆମ ପ୍ରତି ଯିଏ ବି ଉପକାର କରିଅଛି, ତାକୁ ଆମେ ଆମ ଜୀବନରେ ଶ୍ରେଷ୍ଠ ଭାବରେ ଗ୍ରହଣ କରୁ। ଆମେ ଆମ ଜୀବନରେ ପ୍ରକୃତ ସତ୍ୟକୁ ନ ଚିହ୍ନି ପାରି ମାୟା ପଛରେ ଧାଉଁଛନ୍ତି, ମାୟାକୁ ଶ୍ରେଷ୍ଠ କରିଛନ୍ତି, ନିଜର ପରିବାରକୁ ଶ୍ରେଷ୍ଠ କରିଅଛନ୍ତି, ନିଜ ପରିବାରର ସଦସ୍ୟମାନଙ୍କୁ ଶ୍ରେଷ୍ଠ କରିଅଛନ୍ତି। ଆପଣମାନଙ୍କୁ ଏତିକି ଜାଣିବା ଦରକାର ଯେ ସଂସାରରେ କେହି ଆମ ସହିତ ଯିବେ ନାହିଁ। ଯେଉଁ ଧର୍ମ କର୍ମ ଆମେମାନେ କରିଥିବା, ତାହା ହିଁ ଆମେ ପରବର୍ତ୍ତୀ ସମୟରେ ନେଇକି ଯିବା ସାଙ୍ଗରେ। ସମସ୍ତେ ଭାବନ୍ତି ମୃତ୍ୟୁ ପରର ସ୍ଥିତି କିଛି ନାହିଁ, କିନ୍ତୁ ପ୍ରକୃତ ସ୍ଥିତି ଆରମ୍ଭ ହୁଏ ମୃତ୍ୟୁ ପରେ। ବଞ୍ଚିଥିବା ସମୟରେ ଆପଣଙ୍କୁ କେହି ବି ସାହାଯ୍ୟ କରିପାରିବେ। ଆପଣ ଧନ ବି ଆପଣଙ୍କ କାମରେ ଲାଗିବ, ଜନ ବି ଆପଣଙ୍କ କାମରେ ଲାଗିବ, ପରିବାର ସଦସ୍ୟ ବି ଆପଣଙ୍କ କାମରେ ଲାଗିବେ, କିନ୍ତୁ ମୃତ୍ୟୁ ପରେ କିଏ କାମରେ ଲାଗିବ? ଆପଣଙ୍କର ପଞ୍ଚଭୂତରେ ଯେତେବେଳେ ଶରୀର ଲୀନ ହେଇଯିବ, ଯେତେବେଳେ ଶରୀର ମାଟିରେ ମିଶିଯିବ, ସେତେବେଳେ ଯେଉଁ ରୂପ ଆପଣଙ୍କର ଏ ସଂସାରରୁ ବାହ୍ୟ ହେବ, ସେ ରୂପ ଏ ସଂସାରରେ ଯଦି ପ୍ରକୃତ କର୍ମ ନ କରିଥିବ, ତାହେଲେ ତାକୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ଯେଉଁ କଷ୍ଟର ସୀମା ନାହିଁ। ତେଣୁ ଆମ୍ଭେମାନେ ସଂସାରରେ ଯେଉଁ ଭୁଲମାନ କରୁଅଛନ୍ତି, ଯେଉଁ ଅସୁବିଧାମାନ ସୃଷ୍ଟି କରୁଅଛନ୍ତି, ସେ ଅସୁବିଧା ଦ୍ୱାରା ଆମେ ନିଜର ବିନାଶ ନିଜେ କରୁଛନ୍ତି, ନିଜର ଅସୁବିଧାକୁ ନିଜେ ଡାକୁଛନ୍ତି। ନିଜର ଅସୁବିଧାକୁ ଯଦି ନିଜେ ଡାକିବା, ତାହେଲେ ଆମେ ସଂସାରରେ କେବେ ଶ୍ରେଷ୍ଠ ହୋଇପାରିବା ନାହିଁ। ଏ ସଂସାରରେ ଆମେ ଯେତେବେଳେ ଗୋଟେ ସଭା ସମିତିକି ଯାଉଛନ୍ତି, ସେତେବେଳେ କ'ଣ ହେଉଛି? ଆମେ ଗୋଟେ ସରଳ ଭାଷାରେ ବୁଝିବା ଯେ ଆମ ଗାଁରେ ଗୋଟେ ସଭା ହେଉଛି। ସେ ସଭାରେ ଆମେ ଜଣକୁ, ଧରାଯାଉ ଆମେ ସମ୍ମାନୀୟ ସରପଞ୍ଚ ମହୋଦୟ ବା ମହୋଦୟାଙ୍କୁ ଡାକିଛନ୍ତି ଚିଫ୍ ଗେଷ୍ଟ ଭାବରେ। ଆମର ସମ୍ମାନୀୟ ମୁଖ୍ୟ ଅତିଥି ଭାବରେ ଆମେ ମାନନୀୟ ବା ମାନନୀୟ ସରପଞ୍ଚକୁ ଡାକିଛନ୍ତି। ସରପଞ୍ଚ ମହାଶୟ ଯେତେବେଳେ ଆମର ଗ୍ରାମର ନିକଟରେ ପହଞ୍ଚନ୍ତି ବା ସେ ଯେଉଁ ଷ୍ଟେଜଟି ତିଆରି ହେଇଥାଏ ବା ସେ ଯେଉଁ ଆମେ ଯେଉଁଠାରେ ମିଟିଂ କରିବା ବା ସଭା କରିବା ନିମନ୍ତେ ସ୍ଥିର କରିଥାନ୍ତି, ସେ ଯେଉଁ ସ୍ଥିର କରିବାର ସେ ସ୍ଥାନକୁ ଯେତେବେଳେ ସେ ସରପଞ୍ଚ ମହୋଦୟ ବା ମହୋଦୟ ଆଗମନ କରନ୍ତି, ସେତେବେଳେ ଆମେ କ'ଣ କରନ୍ତି? ତାଙ୍କୁ ପାଛୋଟି ଆଣିବା ନିମନ୍ତେ ଆମେ ସମ୍ମାନ ପ୍ରଦର୍ଶନ ସ୍ୱରୂପ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରୁଅଛନ୍ତି। ସେଇଟା ହେଲା ସମ୍ମାନ। ଆମେ ସମ୍ମାନର ସହ ତାଙ୍କୁ ପାଛୋଟି ଆଣିଲେ, ପାଛୋଟି ଆଣିକି ତାଙ୍କୁ ତାଙ୍କର ସ୍ଥାନ, ଯେଉଁ ସ୍ଥାନରେ ରହିଅଛି, ସେ ସ୍ଥାନରେ ତାଙ୍କୁ ବସାଇଦେଲେ। କିନ୍ତୁ ସେ ସାଙ୍ଗେ ସାଙ୍ଗେ ତାଙ୍କ ବାର୍ତ୍ତା ତ ଆରମ୍ଭ କରିନାହାନ୍ତି ନା, ତାଙ୍କୁ ସେଠାରେ ଆସନରେ ଅଳଙ୍କୃତ କଲେ, ଆସନରେ ବସାଇଲେ। ବସାଇଲା ପରେ ତାପରେ କ'ଣ ହେଲା? ଏକ ଭାଷ୍ୟକାର ସେଠି କ'ଣ କରୁଛି ନା, ଯେଉଁ ବିଷୟ ସମ୍ବନ୍ଧରେ ଆଜି ଆଲୋଚନା କରିବାର ରହିଅଛି ସଭାରେ, ସେ ବିଷୟ ସମ୍ବନ୍ଧରେ କିଛି ଜ୍ଞାନ ସେ ଲୋକମାନଙ୍କୁ ଦେଉଛି।
ତାପରେ କ'ଣ କରୁଛୁ? ତାପରେ ଯେତେବେଳେ ସେଇ ବିଷୟ ସମ୍ବନ୍ଧରେ କହିବା ପାଇଁ ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ବା ସରପଞ୍ଚ ମହୋଦୟ ବା ମହୋଦୟାଙ୍କୁ ଯେତେବେଳେ ଷ୍ଟେଜ୍ ଉପରକୁ ଡକାଯାଉଅଛି, ଯେତେବେଳେ ତାଙ୍କର ବକ୍ତବ୍ୟ ଦେବାର ସମୟ ଆଗମନ କରୁଛି, ସେତେବେଳେ ଭାଷ୍ୟକାର ତାଙ୍କର ଗୁଣଗାନ କରୁଅଛି ଯେ ଯେମିତିକି ଏ ସରପଞ୍ଚ ମହୋଦୟା ଆମର 3 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସେ ଏ ଦୁଃଖୀ ରଙ୍କିଙ୍କର ବହୁ ସାହାଯ୍ୟ କରିଅଛନ୍ତି, ତାଙ୍କର ବିପଦରେ ଠିଆ ହେଇଛନ୍ତି, କାହାର ଘର ଖଣ୍ଡେ ନଥିଲା ତାକୁ ମଧ୍ୟ ଇଏ ଦେଇଛନ୍ତି। ଏଇଭଳି ଭାବରେ ଭିନ୍ନ ଭିନ୍ନ ଉପମା ଦେଇ ତାକୁ ସରପଞ୍ଚ ମହୋଦୟ ବା ସେଇ ବ୍ୟକ୍ତିତ୍ୱଙ୍କୁ ଆମେ ଭୂରି ଆସି ପ୍ରଶଂସା କରୁଅଛନ୍ତି। ପ୍ରଶଂସା କରି ତାପରେ ଷ୍ଟେଜକୁ ଡାକୁଛନ୍ତି, ଆସନ୍ତୁ ତାଙ୍କ ମୁଖରୁ ଆମେ କିଛି ଶୁଣିବା। ତାପରେ ସେ ଯାଇକି ଭାଷଣ ଦେଉଛନ୍ତି ଏବଂ ସେ ତାଙ୍କର ବକ୍ତବ୍ୟ ସମାପନ କରି ପୁନଃ ସେ ତାଙ୍କ ଆସନ ଅଳଙ୍କୃତ କରୁଅଛନ୍ତି। ଠିକ୍ ଏଇଭଳି ଭାବରେ ଆମେ ଯେତେବେଳେ ଗୋଟେ ସମ୍ମାନୀୟ ଲୋକ ପାଖକୁ ଯାଉଛନ୍ତି, ଏ ସଂସାରରେ ଯିଏକି ଆମକୁ ସାହାଯ୍ୟ କରି ମଧ୍ୟ ସେ ସାହାଯ୍ୟର ସେ ପ୍ରତିଦାନ ମାଗିନାହିଁ, ସେଇ ଭଗବାନ ବା ସେଇ ଠାକୁର ପାଖକୁ ଆମେ ଯାଉଛନ୍ତି। ସେ ଠାକୁର କତିରେ ଆମେ ସମ୍ମାନ ପ୍ରଦର୍ଶନ ସ୍ୱରୂପ ପୁଷ୍ପ ପ୍ରଦାନ କରୁଅଛନ୍ତି, ସମ୍ମାନ ପ୍ରଦର୍ଶନ ସ୍ୱରୂପ ପୁଷ୍ପ ପ୍ରଦାନ କରୁଅଛନ୍ତି। ତାଙ୍କୁ ସେ ସ୍ଥାନରେ ଅଳଙ୍କୃତ କରିବା ନିମନ୍ତେ ଆମେ କ'ଣ କରୁଛନ୍ତି? ତାଙ୍କର ସେ ଯେଉଁ ଭଜନ ବା ମନ୍ତ୍ରଟି ଜପୁଛନ୍ତି ଏବଂ ତାଙ୍କର ଗୁଣଗାନ କରିବା ନିମନ୍ତେ ପୁସ୍ତକରେ ଲିପିବଦ୍ଧ ରହିଛି ତାଙ୍କର ମହିମା ସବୁ, ସେ ମହିମାକୁ ଆମେ ପଠନ କରୁଅଛନ୍ତି। ଏହା ହେଉଛି ପୂଜାବିଧି। ପ୍ରକୃତ ସତ୍ୟ ହେଉଛି ଏଇଟା। ଏଥିରେ ଆଉ କିଛି ଲଗେଇଦେବା, ଯେତେବେଳେ ସେ ମନ୍ଦିର ହେଉ, ସେ ଯାହା ବି ହେଉ, ଯେଉଁ ଦିବ୍ୟ ସ୍ଥାନରେ ପ୍ରତିଷ୍ଠିତ କରିବା ନିମନ୍ତେ ଏକ ସ୍ୱତନ୍ତ୍ର ମନ୍ତ୍ର ରହିଥାଏ। ସେ ମନ୍ତ୍ରକୁ ଏକ ନିର୍ଦ୍ଦିଷ୍ଟ ମାନବ ଯିଏକି ଶୁଦ୍ଧତା ପ୍ରାପ୍ତି ହେଇଥାଏ, ଯାହାର ଶରୀରର ଶୁଦ୍ଧତା ଦ୍ୱାରା ସେ ମନ୍ତ୍ର ଯଦି ସେ ପାଠ କରେ, ତାହେଲେ ଭଗବାନ ବା ସେଇ ଯେଉଁ ନିର୍ଜୀବ ବିଗ୍ରହରେ ଜୀବନ୍ତ ହୋଇଥାଏ ବା ଭଗବାନଙ୍କର ସେଇ ଯେଉଁ ସ୍ୱରୂପ ହେଉ କି ତାଙ୍କର ଏକ ଅଂଶ ହେଉ, ସେଠାରେ ଆଗମନ କରିବ। ତେଣୁ ମନ୍ତ୍ରର ଆବଶ୍ୟକତା ରହିଅଛି, ଶୁଦ୍ଧ ଶରୀରର ଆବଶ୍ୟକତା ରହିଅଛି, ସଜେଇବା ନିମନ୍ତେ ପୁଷ୍ପର ଆବଶ୍ୟକତା ରହିଅଛି, ଗୁଣଗାନ କରିବା ନିମନ୍ତେ ସ୍ଥିତି ସମ୍ବନ୍ଧରେ ଜ୍ଞାନ ବି ରହିବା ଦରକାର। ତେଣୁ ଜ୍ଞାନୀର ବି ଆବଶ୍ୟକତା ରହିଅଛି। ତେଣୁ ଗୋଟେ ପୂଜାବିଧି ନିମନ୍ତେ ଏତିକ ଆବଶ୍ୟକତା ରହିଅଛି। ପ୍ରଥମ ଆବଶ୍ୟକତା ଯେ ତାକୁ କେମିତି ଆଗମନ କରାଇବା। ସେ ଆଗମନ କରିବା ନିମନ୍ତେ ଯେହେତୁ ଏ ସଂସାରରେ ଗୋଟେ ସ୍ଥିତିର ଆଗମନ କରାଯିବ, ଶୂନ୍ୟର ସ୍ଥିତିକୁ ଆଗମନ କରାଯିବ, ଯେଉଁ ଜିନିଷକୁ ଆମେ ଦେଖି ନାହାନ୍ତି, ସ୍ୱଚକ୍ଷୁରେ ଦେଖିପାରୁନାହାନ୍ତି, ତାଙ୍କୁ ଯେତେବେଳେ ଆଗମନ କରାଯିବ, ସେଥି ନିମନ୍ତେ ସେ ତାଙ୍କର ମନ୍ତ୍ର ବା କିପରି ଭାବରେ ତାଙ୍କୁ ଆଗମନ କରାଯିବ, କିପରି ଭାବରେ ତାଙ୍କୁ ପ୍ରତିଷ୍ଠା କରାଯିବ, ସେ ସମ୍ବନ୍ଧରେ ସେ ଆଗରୁ ପ୍ରକାଶ କରିଅଛନ୍ତି ବା ତାଙ୍କର ଯିଏ ବି ରହିଅଛନ୍ତି ତାଙ୍କୁ ସେ ପ୍ରକାଶ କରିଅଛନ୍ତି। ଏଇଟା ବହିରେ ଲିପିବଦ୍ଧ ରହିଅଛି, ଯାହାକୁ ବେଦ ପୁରାଣ ଶାସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିରେ ପୂଜାବିଧି ଆମର ଲିପିବଦ୍ଧ ରହିଅଛି। ଏହା ସର୍ବଜନୀନ କରାଯାଇଅଛି, ସମସ୍ତେ ଏଟାକୁ ଜାଣିପାରିବେ। ପୂଜାବିଧି କେମିତି କରାଯାଏ ସମସ୍ତେ ଜାଣିପାରିବେ। କିନ୍ତୁ କିଏ କରିବ? ସେଭଳି ଶୁଦ୍ଧତା ରହିବା ଦରକାର। ମନୁଷ୍ୟ ଯଦି ଶୁଦ୍ଧତା ନାହିଁ, ଶରୀରର ଶୁଦ୍ଧତା ନାହିଁ, କାରଣ ଏଇଟା କ'ଣ କରାହେଉଛି? ସ୍ଥୂଳ ଭାବରେ ଆଗମନ କରାଯାଉଛି। ସୂକ୍ଷ୍ମ ଭାବରେ ଯଦି ଆଗମନ କରାଯାଇଥାନ୍ତା ତ ଶରୀର ଶୁଦ୍ଧତାର ଆବଶ୍ୟକତା ପଡ଼ିନଥାନ୍ତା। ଯେହେତୁ ସ୍ଥୂଳ ଭାବରେ ଆଗମନ କରେ, ସ୍ଥୂଳ ଆଉ ସୂକ୍ଷ୍ମ ଭିତରେ ଡିଫରେନ୍ସ ବା ପ୍ରଭେଦ କ'ଣ? ସୂକ୍ଷ୍ମରେ ଯଦି କୌଣସି କାର୍ଯ୍ୟ କରାଯାଏ ତାହା ଅଦୃଶ୍ୟମାନ ରହିଥାଏ, ସ୍ଥୂଳ ଭାବରେ ଯଦି କାର୍ଯ୍ୟ କରାଯାଏ ତାହା ଦୃଶ୍ୟମାନ ହୋଇଥାଏ। ଯେହେତୁ ଆମେ ଦୃଶ୍ୟମାନ ଜଗତରେ କାର୍ଯ୍ୟ କରୁଅଛନ୍ତି, ତେଣୁ ଦୃଶ୍ୟମାନ ଭାବରେ ଯଦି ଆମର କାର୍ଯ୍ୟ କରିବାର ରହିଅଛି ତ ତାକୁ ସେଇ ଦୃଶ୍ୟମାନ ଭାବରେ ସ୍ଥୂଳ ଭାବରେ ତାଙ୍କୁ ପ୍ରତିଷ୍ଠା କରିବାକୁ ପଡ଼ିବ। ତେଣୁ ଆମେ ପ୍ରକୃତ ସତ୍ୟକୁ ଜାଣିନାହାନ୍ତି, ପ୍ରକୃତ ସତ୍ୟକୁ ଜାଣିବାକୁ ପଡ଼ିବ। ସ୍ଥୂଳ ଭାବରେ ଯଦି ଆମେ ତାଙ୍କୁ ଚକ୍ଷୁ ପ୍ରଦାନ କରାଯାଏ, ତାପରେ ସେ ଆମ୍ଭମାନଙ୍କୁ ସେ ଯେଉଁ ସ୍ଥୂଳ କୃପା ଦିଅନ୍ତି, ସେ ସ୍ଥୂଳ କୃପା ଦ୍ୱାରା ଆମର ସ୍ଥୂଳ ଭାବରେ ଯେଉଁ ଅସୁବିଧା ମାନ ରହିଛି, ସେ ତା ଦୂର ହୋଇଥାଏ। ସୂକ୍ଷ୍ମ ଭାବରେ ଯଦି ପ୍ରଦାନ କରାଯାଏ କୃପା, ତାହେଲେ ସ୍ଥୂଳ ଭାବରେ ତାହା ପ୍ରତିଫଳନ ହେବା ନିମନ୍ତେ ପୁନଃ ଏକ ସ୍ଥୂଳ ଶରୀର ଆଗମନ କରାଯାଇ ତାକୁ ପ୍ରତିଫଳନ ନିମନ୍ତେ କାର୍ଯ୍ୟ କରିବାକୁ ପୁନଃ ତାକୁ ନିର୍ଦ୍ଦେଶ ଦେବାକୁ ପଡ଼େ। ଏହା ବହୁତ ବଡ଼ କଥା, ସେ ଆଡ଼କୁ ଆମେ ଯିବାନି। ସ୍ଥୂଳ ଭାବରେ ତାର ମନ୍ତ୍ର ଦ୍ୱାରା ସ୍ଥୂଳ ଆଗମନ କରାଯାଇଥାଏ। ସେ ଯେଉଁ ବିଗ୍ରହକୁ ସ୍ଥୂଳ ଆଗମନ ଦ୍ୱାରା ତାର ଯେଉଁ ପୂଜା କରାଯାଇଥାଏ, ସେ ପୂଜା ନିମନ୍ତେ ଏକ ଶୁଦ୍ଧ ଶରୀରର ଆବଶ୍ୟକତା ରହିଥାଏ। ସେ ଶୁଦ୍ଧ ଶରୀରର କୌଣସି ଜାତି ନଥାଏ। ସେ ଶୁଦ୍ଧ ଶରୀରର କୌଣସି ଜାତି ନଥାଏ। ଶରୀର ଶୁଦ୍ଧତା କରିବା ନିମନ୍ତେ ଗୁରୁର ଆବଶ୍ୟକତା ରହିଅଛି। ଶରୀର ଶୁଦ୍ଧତା କରିବା ନିମନ୍ତେ ଯେଉଁ ମନ୍ତ୍ର ପ୍ରଦାନ କରାଯାଇଅଛି, ସେ ମନ୍ତ୍ରକୁ ସାର୍ବଜନୀନ କରାଯାଇଅଛି। ସେ ସାର୍ବଜନୀନ ମନ୍ତ୍ର ଦ୍ୱାରା ଶରୀରକୁ ଶୁଦ୍ଧତା ପ୍ରଦାନ କରାଯାଏ ଏବଂ ସେ ଶୁଦ୍ଧତା ପ୍ରଦାନ କରିବା ପରେ ସେ ସେଇ ଯେଉଁ କାର୍ଯ୍ୟଟି କରିବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇପାରେ। ସେ ଯେତେବେଳେ ସେ ଠାକୁରଙ୍କର ବିଗ୍ରହ ସ୍ଥାପନର ସେ ମନ୍ତ୍ରକୁ ପଠନ କରିବାର ବା ସିଦ୍ଧି କରିବାର ଯୋଗ୍ୟତା ହାସଲ କରେ, ତାପରେ ସେ ତାକୁ ପଠନ କରିପାରେ ବା ସେଟାକୁ ପ୍ରତିଷ୍ଠା କରିବା ନିମନ୍ତେ ସେ ମନ୍ତ୍ରକୁ ସେ କାର୍ଯ୍ୟକାରୀ କରିପାରେ। ସେଥି ନିମନ୍ତେ ଜାତିର ଆବଶ୍ୟକତା ନାହିଁ। ଶରୀର ଶୁଦ୍ଧତା ନିମିତ୍ତ ଗୁରୁର ଆବଶ୍ୟକତା ରହିଅଛି। ପ୍ରକୃତ ଗୁରୁ ହିଁ ଶୁଦ୍ଧତା ପ୍ରଦାନ କରେ। ଶରୀର ଶୁଦ୍ଧତା ନିମିତ୍ତ ଆବଶ୍ୟକ ମନ୍ତ୍ର ଦ୍ୱାରା ଶରୀର ଶୁଦ୍ଧ ହୋଇଯାଏ। କିନ୍ତୁ ଶରୀର ଶୁଦ୍ଧତା ହେଇଗଲେ ସରିଯିବନି ନା। ଆମେ ଯଦି ପୁନଃ ଭୁଲ କାମ କଲେ ଶରୀର ଶୁଦ୍ଧତା ନଷ୍ଟ ହେଇଗଲା। ଆମେ ଯଦି ଆମିଷ ଭକ୍ଷଣ କଲେ, ଆମେ ଯଦି ମାଦକ ଦ୍ରବ୍ୟ ଭକ୍ଷଣ କଲେ, ଆମେ ଯଦି ଅନ୍ୟ କିଛି ଭୁଲ ଜିନିଷ କଲେ, ତାହେଲେ ସେଇଟା ଲିପିବଦ୍ଧ ରହିଛି, ଏଇ ଏଇ ଭୁଲ ଜିନିଷ କଲେ ଆପଣଙ୍କର ଶୁଦ୍ଧତା ନଷ୍ଟ ହେଉଛି। ଯଦି ସେ ଭୁଲ ଜିନିଷ ଆମେ କରିବା, ତାହେଲେ ଶୁଦ୍ଧତା ନଷ୍ଟ ହେଇଗଲେ ଆମେ ସେ ମନ୍ତ୍ର ପଢ଼ିଲେ ମଧ୍ୟ ଜୀବନ୍ତ ହେଇପାରିବ ନାହିଁ। ତେଣୁ ସେଇଭଳି ଶୁଦ୍ଧତା ରହିଥିବା ଦରକାର। ଦ୍ୱିତୀୟ, ଯେତେବେଳେ ଆମେ ପୂଜା କରିବାକୁ ଯାଉଅଛନ୍ତି, ତାଙ୍କର ସେ ଯେଉଁ ବିଗ୍ରହ ଯାହାର ଆମେ ସ୍ଥାପନ କରୁଛନ୍ତି, ଯେତେବେଳେ ଆମେ ତାର ଗୁଣଗାନ କରିବାକୁ ଯାଉଛନ୍ତି, ସେତେବେଳେ ଗୋଟେ ଜ୍ଞାନୀ ପଣ୍ଡିତର ଆବଶ୍ୟକତା ପଡ଼ୁଛି। କାରଣ ଯିଏ ତାଙ୍କ ବିଷୟରେ ଜାଣିଥିବ ସେ ହିଁ ତ କହିବ। ଯିଏ ଶିବଙ୍କ ମହିମା ଜାଣିଥିବ ସେଇ ତ ଶିବଙ୍କ ମହିମା ଗାଇବ। ତ ଶିବଙ୍କ ମହିମା ଜାଣିଥିବା ଲୋକ ହିଁ ଶିବଙ୍କ ପାଖରେ ପହଞ୍ଚି ସିଏ ତାର ମହିମା ଗାନ କରେ, ଯାହାକୁ ଆମେମାନେ ଭଜନ କୀର୍ତ୍ତନ ବି କହିପାରନ୍ତି। ତାର ମହିମା ଗାନର ଭିନ୍ନ ଭିନ୍ନ ପ୍ରଥାମାନ ରହିଅଛି। ତେଣୁ ମହିମା ଗାନ କରାଯାଏ। ମହିମା ଗାନ କରିବା ଦ୍ୱାରା ସେ ଜୀବନ୍ତ ଶରୀର ସେ ଯେଉଁ ସ୍ଥୂଳ ଭାବରେ ଆଗମନ କରିଅଛି, ତାର ପୂଜାବିଧି ପରିସମାପନ ହୁଏ। ଏହା ହିଁ ପ୍ରକୃତ ସତ୍ୟ। ଯେତେବେଳେ ଆମେ ଗୋଟେ ସମ୍ମାନ ପ୍ରଦର୍ଶନ ସ୍ୱରୂପ ସେ ସ୍ଥାନର ଦିବ୍ୟତାକୁ ବୃଦ୍ଧି କରିବା ନିମନ୍ତେ ଆମେ ଫୁଲ, ଚନ୍ଦନ, ଧୂପ, ଦୀପ ଧୂପର ଆବଶ୍ୟକତା ବନ୍ଦାପନା ନିମନ୍ତେ, ସେ ସ୍ଥାନର ଶୁଦ୍ଧତା ନିମିତ୍ତ ଆମେ ପୁଷ୍ପ ଏବଂ ଜଳ ଛିଞ୍ଚନ କରନ୍ତି, ସେ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି, ଯାହାଦ୍ୱାରା ଏକ ଦିବ୍ୟତାର ପରିବେଶ ସୃଷ୍ଟି ହୁଏ। ଦିବ୍ୟତାର ପରିବେଶ ସୃଷ୍ଟି ହେଲେ ଆମେ ପୂଜା ଅର୍ଚ୍ଚନା କରିପାରନ୍ତି। କାହିଁକି ଗୋଟେ ଗୃହରେ ଜଣେ ପୂଜା ଅର୍ଚ୍ଚନା କରିବା ଏବଂ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପୂଜା ଅର୍ଚ୍ଚନା କରିବାରେ ପ୍ରଭେଦ ରହିଅଛି? କାରଣ ଶୁଦ୍ଧତାକୁ ନେଇ ପ୍ରଭେଦ ରହିଅଛି। ଆମେ ତାକୁ ବିସ୍ତୃତ ଭାବରେ ପରେ ମଧ୍ୟ ଆପଣଙ୍କୁ ଜଣାଇବୁ। ତେଣୁ ବର୍ତ୍ତମାନ ଅସୁବିଧା କ'ଣ ହେଉଛି? ଶରୀରର ଶୁଦ୍ଧତା ରହୁନାହିଁ। ସେ ଜ୍ଞାନୀ ପଣ୍ଡିତ ତାର ପ୍ରକୃତ ସତ୍ୟକୁ ସେ ବୁଝିପାରୁନାହିଁ। ପୁଷ୍ପ ଦେଉଥିବା ଲୋକ ସଠିକ ମାର୍ଗରେ ସେ ପୁଷ୍ପଟିକୁ ଆଣିକି ପ୍ରଦାନ କରିପାରୁନାହିଁ। ଏଇ ଯେଉଁ ଅସୁବିଧା ମାନ ରହୁଛି, ଯାହାଫଳରେ କି ଜୀବନ୍ତ ଭାବରେ ଯେଉଁ ଶରୀର ଆଗମନ କରିବା କଥା, ତାହା ପ୍ରକୃତ ଭାବରେ ଆଗମନ କରିପାରୁନାହିଁ, ବା ଯଦି ଆଗମନ ବି କରୁଛି ମନ୍ତ୍ର ଦ୍ୱାରା, ସିଦ୍ଧି ମନ୍ତ୍ର ତ ସେ ଆଗରୁ ରହିଅଛି, ଯଦି ଆଗମନ ବି କରୁଛି ସେ ପୂଜା ବି ପ୍ରାପ୍ତି ହୋଇପାରୁନାହିଁ। ତ ଏସବୁ ଅସୁବିଧା ପାଇଁ ଆଜି ଆମେମାନେ ଏକ ନିର୍ଦ୍ଦିଷ୍ଟ ଧ୍ୱଂସ ଆଡ଼କୁ ଗତି କରୁଅଛନ୍ତି। କାରଣ ଆମ୍ଭେମାନେ ନିଜର ବିନାଶ ନିଜେ ହିଁ କରୁଛନ୍ତି। ଏ ସଂସାରକୁ ଯିଏ ଆମକୁ ଏତେ ବଡ଼ କରି ଠିଆ କଲା, ସମସ୍ତ ସଂସାଧନ ଆମ ନିମନ୍ତେ ଖଞ୍ଜିଦେଲା, ତାକୁ ଆମେ ମାନିବାକୁ ପ୍ରସ୍ତୁତ ନୁହଁ। ଆମେ କାହାକୁ ଶ୍ରେଷ୍ଠ କରିଛନ୍ତି? ଆମ ଘରର ପରିବାରର ସଦସ୍ୟ ସଦସ୍ୟାକୁ। ସେ ପରିବାରର ସଦସ୍ୟ ସଦସ୍ୟା ଆମକୁ ଚିରକାଳ ମନେ ରଖିଥିବେ, ତାର କିଛି ଦୃଷ୍ଟାନ୍ତ ନାହିଁ। ସେମାନେ ଆମ ସହିତ ମୃତ୍ୟୁ ପରେ ଯିବେ, ତାର କିଛି ଦୃଷ୍ଟାନ୍ତ ନାହିଁ। ତେଣୁ ସେମାନେ ସାଂସାରିକ ସ୍ଥିତିରେ ଆମ୍ଭେମାନଙ୍କର କର୍ତ୍ତବ୍ୟକୁ ଆମେ ପାଳନ କରିବା, ତାର ମାନେ ନୁହେଁ ଯେ ତାକୁ ପୂର୍ଣ୍ଣ ଶ୍ରେଷ୍ଠତ୍ୱ କରି ଠିଆ କରିଦେବା। ଆମ ଜୀବନରେ ଶ୍ରେଷ୍ଠତ୍ୱ ସେଇ ଭଗବାନଙ୍କୁ ଦେବା ଦରକାର, ସେଇ ଠାକୁରଙ୍କୁ ଦେବା ଦରକାର, ଯିଏକି ଏ ସଂସାରକୁ ସୃଷ୍ଟି କରିଛନ୍ତି, ଆମ୍ଭକୁ ଏ ସଂସାରକୁ ଆଗମନ କରାଇଛନ୍ତି ଏବଂ ଆମ୍ଭ ନିମିତ୍ତ ଏ ସଂସାରରେ ସଂସାଧନ ଖଞ୍ଜିଛନ୍ତି। ଯଦି ସଂସାଧନ ନଥାନ୍ତା, ଯଦି ପାଣି ପବନ ନଥାନ୍ତା, ଆମେ ନିମିଷେ ମାତ୍ର ରହିପାରନ୍ତେ ନାହିଁ। ତେଣୁ ସେଇ ଭଗବାନଙ୍କର ସେଇ ଯେଉଁ କୃପାକୁ, ସେଇ ଅବଦାନକୁ ଆମ୍ଭେ ଚିର ନମସ୍ୟ, ଚିର ପ୍ରଣାମ କରିବା କଥା, ତାଙ୍କ ନିକଟରେ କୃତଜ୍ଞ ହେବା କଥା। ଆମେ କାହା ପାଖରେ କୃତଜ୍ଞ ହେଉଛନ୍ତି? ସେଇ ମାନବ ପାଖରେ କୃତଜ୍ଞ ହେଉଛନ୍ତି, ଯିଏକି କ୍ଷଣସ୍ଥାୟୀ ଆମକୁ ସାହାଯ୍ୟ କରିଛି। ତେଣୁ ଆମେ ଉପକାରକୁ କେବେ ଭୁଲିବା କଥା ନୁହେଁ। ମନୁଷ୍ୟ ସବୁବେଳେ ଉପକାରକୁ ଭୁଲିଯାଏ। ଯିଏ ଅପକାର କରେ ତାକୁ ରାଗ ରଖି ମାରିବାକୁ ଚିନ୍ତା କରେ। କିନ୍ତୁ ପ୍ରକୃତରେ ଉପକାରକୁ ମନେ ରଖିବା କଥା, ଅପକାରକୁ ଭୁଲିଯିବା କଥା। ଯିଏ ଯାହା ଭୁଲ କରୁଛି ସେ ତାର ଦଣ୍ଡ ପାଉ, ଆମର ତା ଦେହରେ କିଛି କରିବାର ନାହିଁ। କିନ୍ତୁ ଆମ୍ଭେ କ'ଣ କରୁଛନ୍ତି? ତାରି ଉପରେ ମନୋନିବେଶ କରୁଅଛନ୍ତି, ପ୍ରକୃତ ସତ୍ୟକୁ ଚିହ୍ନୁନାହାନ୍ତି। ଆମେ ପ୍ରକୃତ ସତ୍ୟକୁ ଚିହ୍ନିବା ଦରକାର, ପ୍ରକୃତ ମାନବକୁ ଚିହ୍ନିବା ଦରକାର। ଆମେ ଯଦି କୌଣସି ମାନବ ଭୁଲ ଚିନ୍ତାଧାରା କରି କାର୍ଯ୍ୟ କରୁଅଛି, ତା ନିକଟରୁ ଯଥାସମ୍ଭବ ଦୂରେଇ ରହିବା ଉଚିତ। ସଂସାରରେ ପ୍ରକୃତ ସତ୍ୟକୁ ଚିହ୍ନନ୍ତୁ, ସତ୍ୟରେ କାର୍ଯ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।